ଆସନ୍ତା ମେ 10 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଆରମ୍ଭ ହେବ। ମହାପ୍ରଭୁଙ୍କର ଏହି ମାନବୀୟ ଲୀଳା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିବ ନରେନ୍ଦ୍ର ପୁଷ୍କରଣୀରେ। ତେବେ ଚନ୍ଦନ ଯାତ୍ରା ଯେଭଳି ସୁରୁଖୁରୁରେ ଆୟୋଜନ ହୋଇପାରିବ, ସେ ନେଇ ସମସ୍ତ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ବିଶ୍ୱକର୍ମା, ଭୋଇ ସେବକ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏହି ପ୍ରସ୍ତୁତି କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ମହାପ୍ରଭୁ ଜଳକ୍ରୀଡ଼ା କରୁଥିବା ନନ୍ଦା ଭଦ୍ରାକୁ ଚାପଡଙ୍ଗା ଭାବେ ପ୍ରସ୍ତୁତ କରାଯାଉଛି। ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରଣୀଠାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ବିଜେ କରି ଏହି ଚାପଡଙ୍ଗାରେ ଜଳକ୍ରୀଡ଼ା କରିବେ। ଏଥିପାଇଁ ନରେନ୍ଦ୍ର ପୁଷ୍କରଣୀରୁ ଅତି ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ନୂତନ ଭାବେ ନରେନ୍ଦ୍ର ପୁଷ୍କରଣୀ ସମ୍ମୁଖରେ ଏକ ଆକର୍ଷଣୀୟ ତୋରଣ କରାଯାଇଥିବା ବେଳେ ପୁଷ୍କରଣୀର ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ବିଭିନ୍ନ ପୌରାଣିକ କଥାବସ୍ତୁକୁ ନେଇ ପଥରରେ ଖୋଦିତ ବିଭିନ୍ନ କଳା କୃତିକୁ ସ୍ଥାନ ଦିଆଯାଇଛି। ସେହିପରି ଚିତ୍ରକାର ସେବାୟତମାନେ ମଧ୍ୟ ବିଭିନ୍ନ ଚିତ୍ରକାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆସନ୍ତା ମେ 10 ତାରିଖ ଅକ୍ଷୟ ତୃତୀୟାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେବ। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ବିଶ୍ୱକର୍ମା ସେବକମାନେ ରଥକାଠକୁ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରି ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରିବେ। ପ୍ରଥମ ପର୍ଯ୍ୟାୟରେ ରଥଚକ ପାଇଁ ତୁମ୍ବ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ କାଠ ମଧ୍ୟ ରଥଖଳାରେ ଆସି ପହଞ୍ଚି ସାରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ରଥ ନିର୍ମାଣ ପାଇଁ ଆବଶ୍ୟକ ଥିବା କାଠ ରଥଖଳାରେ ଆସି ପହଞ୍ଚିବ। ତେବେ ଭୋଇ ସେବକଙ୍କ ଦ୍ୱାରା ଶ୍ରୀନଅର ସମ୍ମୁଖ ରଥଖଳାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ଚନ୍ଦନ ଯାତ୍ରା ଆଉ ମାତ୍ର 2 ଦିନ ଥିବାବେଳେ ମାର୍କେଟ ଛକରୁ ନରେନ୍ଦ୍ର ପୁଷ୍କରଣୀକୁ ଯାଇଥିବା ରାସ୍ତାର କାର୍ଯ୍ୟ ଚାଲିଥିବାରୁ ଟ୍ରାଫିକ୍ ସମସ୍ୟା ଗୁରୁତର ରୂପେ ଧାରଣ କରିଛି। ତେବେ ଚନ୍ଦନ ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ସାରିବାକୁ ସାଧାରଣରେ ଦାବି ହୋଇଛି। Bureau report, Odisha digital.
ଆଜି ମୁଖ୍ୟ କାର୍ଯ୍ୟ ଆମର ଡଙ୍ଗା ପାଣିରେ ପଡ଼ି ଧାରଣା ବାଡ଼ିଆ ହେଇକି ବର୍ତ୍ତମାନ ମହାରଣା ଏବଂ ଭୋଇମାନେ ଆଜି ଚାପ କାର୍ଯ୍ୟରେ ନିୟୋଜିତ ଅଛନ୍ତି। 10 ଜଣ ଭୋଇ ଏବଂ 10 ଜଣ ମହାରଣା। ଏପଟେ ବି ଆମ ଭାରତୀ ଗୋଠା, କମାରଚାଳି ଏ ବି ଆମେ ନିର୍ମାଣ କରୁଛୁ। ଏଇସବୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଜି ପୁରା ମେନ୍ ଚାପ କାମ, ଚାପ କାମ ଆଜିଠୁ ଆରମ୍ଭ ହେଲା। ୟା ପରେ 4 ଦିନର ଅକ୍ଷୟ ତୃତୀୟା ସୁଦ୍ଧା ଶେଷ ହୋଇଯିବ। ତାପରେ ରଥ ଚାଳି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ କମାରଚାଳି, ଭାରତୀ ଗୋଠା ଏ କାମ ଚାଲିଛି।
ଅକ୍ଷୟ ତୃତୀୟା ରଥ ନିର୍ମାଣର ଶୁଭାରମ୍ଭ କରାଯିବ। ଏପଟେ ବର୍ତ୍ତମାନ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ସେପଟେ ବର୍ତ୍ତମାନ ଆମର କାଠ ମଧ୍ୟ ଆସିଗଲାଣି। କାଲି ବର୍ତ୍ତମାନ 22 ଗୋଟି ତୁମ୍ବ କାଠ ଆସିଛି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ। ଏପଟେ ବର୍ତ୍ତମାନ ଆମର ଚାଳି ତିଆରି ଚାଲିଛି। ସେପଟେ ମଧ୍ୟ ଚାଳି ଶେଷ ହୋଇଗଲାଣି, ରଥ ଚାଳି ନିର୍ମାଣ ଶେଷ ହୋଇଗଲାଣି। ଚାପ ମଧ୍ୟ ନିର୍ମାଣ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଲା। 10 ମାହାଣା, 10 ଭୋଇ ମଧ୍ୟ ଆସିଯାଇଛନ୍ତି। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି ଏବଂ ଠିକ୍ ସମୟରେ ସମସ୍ତ କାର୍ଯ୍ୟ ଶେଷ ହେବ।
ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଆସନ୍ତା 10 ତାରିଖରେ ଅନୁଷ୍ଠିତ ହେବ। ସେଥିପାଇଁ ଚନ୍ଦନ ଯାତ୍ରା ମଧ୍ୟ ଅନୁକୂଳ। ସେଦିନ ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ସେଥିପାଇଁ ମହାପ୍ରଭୁ ଚନ୍ଦନ ଚକଡ଼ାକୁ, ଚନ୍ଦନ ମଣ୍ଡପକୁ ବିଜେ କରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି, ଚକଡ଼ା ଓ ମଣ୍ଡପ ପ୍ରସ୍ତୁତି ହେଉଛି। ରାସ୍ତା ମଧ୍ୟ ଯାହା ଯାହା ପ୍ରସ୍ତୁତ ହେବା କଥା ପ୍ରସ୍ତୁତ ହେଇକି ରଖାହେଉଛି। ସେଦିନ ପାଇଁ ସମସ୍ତ ବନ୍ଦୋବସ୍ତ କରାହେଇଛି। ନୀତି ନିଘଣ୍ଟ ମଧ୍ୟ ପ୍ରସ୍ତୁତ ହେଇଛି। ରଥ ଖଳା ମଧ୍ୟ ପ୍ରସ୍ତୁତି ଚାଲିଛି। ସେଦିନ ରଥ ଅନୁକୂଳ ମଧ୍ୟ, ରଥ ନିର୍ମାଣର ଅନୁକୂଳ ମଧ୍ୟ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି।